ରାଉରକେଲା ପୋଲିସ ହାତରେ ଆନ୍ତର୍ଜାତିକ cyber fraud racket. Trade Now ଜାଲ ଆପ୍ରେ କୋଟି କୋଟି ଟଙ୍କା ଫ୍ରଡ୍ କରିବା ଅଭିଯୋଗରେ ନଅ କୁଖ୍ୟାତ ଅପରାଧୀ ଗ୍ୟାଙ୍ଗକୁ ଧରିଲା ରାଉରକେଲା ପୋଲିସ। 23ଟି ଆକାଉଣ୍ଟରୁ 1 କୋଟି 41 ଲକ୍ଷ ଜବତ ହୋଇଛି। ଟ୍ରେଡ୍ ନାଉ ଆପ୍ରେ ଫେକ୍ ଆପ୍ରୁ ଦୁବାଇରୁ ହେଉଥିଲା ଅପରେଟ୍। ମୁଖ୍ୟ ଅଭିଯୁକ୍ତ କିଶନ ଅଗ୍ରୱାଲ ସମେତ ନଅ ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ ପାଞ୍ଚଟି ଲ୍ୟାପଟପ୍, 31ଟି ମୋବାଇଲ, 68ଟି ସିମ୍ କାର୍ଡ, 20 ID proof, ଚାରି ପାସବୁକ୍, 19ଟି ATM card, Maruti car ସମେତ ସ୍କୁଟି ଜବତ କରିଛି ପୋଲିସ। ଦେଶର 27ଟି ରାଜ୍ୟରୁ ଚାଲିଥିଲା ଏହି ଫ୍ରଡ୍ କାରବାର। ଦିନକୁ 60 ଲକ୍ଷ ଟଙ୍କା ଠକୁଥିଲେ ଏହି ସାଇବର ଠକ।
सर्वप्रथम ମୁଁ एसपी राउरकेला के नेतृत्व ରେ जो राउरकेला पुलिस एक बहुत ଭଲ केस का डिटेक्शन କରିଛି। ଗୋଟେ ଖବର ଆସିଥିଲା କି ଗୋଟେ ଫ୍ଲାଟ୍ରେ କିଛି ଲୋକ ବେଟିଂ କରୁଛନ୍ତି। ଏ ଖବରକୁ ଧରି କରିକେ ଏସପି ସାହେବ ସ୍ୱିଫ୍ଟଲି ସେଠି ଗୋଟେ ଟିମ୍କୁ ପଠାଇଛନ୍ତି। ଯେତେବେଳେ ସେ ଟିମ୍ ସେଠି ଯାଇ କରିକେ ଦେଖିଲା, ସେ କିଛି ଲୋକକୁ ଦୁଇଟା ଫ୍ଲାଟ୍ରେ ସେମାନଙ୍କୁ ଡିଟେନ୍ କରାହେଇଛି, ଯେଉଁଠିକି ପାଖାପାଖି 1 କରୋଡ଼ 40 ଲାଖ ଟଙ୍କା ସିଜ୍ କରାହେଇଛି। ତାଙ୍କ ପାଖରେ ସେ जो पुलिस सीज କରିଛି, ନମ୍ବର ଅଫ୍ ଲ୍ୟାପଟପ୍ ପାଞ୍ଚଟା, ମୋବାଇଲ 31ଟା, SIM card 68, number of Jio fiber network router 2, ID proof 20, number of bank passbook 4, pen drive ଦୁଇଟା, ଡେବିଟ୍ ATM card 19ଟା, ମାରୁତି ସ୍ୱିଫ୍ଟ କାର୍ ଏବଂ ସ୍କୁଟି ସିଜର ହୋଇଛି।
ଆପଣଙ୍କର ଥ୍ରୁ ମୁଁ ସବୁ ଆମ ଲୋକକୁ ଆଜି କହିବି କି ଯାହାର ବି ଆସୁଛି, ଇନଫର୍ମେସନ୍ ଆସୁଛି ଆପଣଙ୍କର ଷ୍ଟକ୍ ମାର୍କେଟରେ ଆପଣଙ୍କର ଇନଭେଷ୍ଟମେଣ୍ଟ ପାଇଁ ସର୍ଟକଟ୍ ଅଛି, ଆପଣ ସେଥିରେ ଆପଣ ଅଲୱେଜ ସେଟା ଆପ୍ जो ଅଛି ସେବି ସାଙ୍ଗରେ जो ଅଛି ଅଥରାଇଜ୍ଡ ଅଛି କି ନାହିଁ, it has to be checked. Cyber କ୍ରାଇମ୍ରେ ବହୁତ ସେ जो ଅଛି ଷ୍ଟାଣ୍ଡାର୍ଡ ଅଛି। ଏକ୍ୟୁଜ୍ଡ अर्निंग ଆସୁଛି 1-2 crore, after that all of them ସେ जो ଅଛି step out of India and go stay there. ସେ ଆଉଟ୍ ଅଫ୍ ଇଣ୍ଡିଆ ଠୁ ଅପରେସନ୍ ଉନକା ଷ୍ଟାର୍ଟ କରୁଛି। ଏଠି ତାଙ୍କର ସେ जो ଅଛି ସ୍ମଲ୍ ସ୍ମଲ୍ଟା ଷ୍ଟାବ୍ଲିଶ ହେଉଛି ଟିମ୍ है ନା, ସେ ଲୋକ ଏଠି ଇଣ୍ଡିଆରେ ଆକ୍ଟିଭଲି ଷ୍ଟାର୍ଟ କରୁଛି ଫ୍ରଡ୍ और ଏମିତି ଫ୍ରଡ୍ ଇଣ୍ଡିଆ ଛାଡ଼ି କରି ଅନ୍ୟ ଦେଶରେ ବି ଅଛି।